ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଚାଫଲା ଓ ତେଘରି ଗୁରୁଦାସପୁର ଗ୍ରାମ ଭିତରେ ଏକ ଗୁଠଛଡ଼ା ଦନ୍ତାହାତୀ ପଶି ଗତ 2 ଦିନ ଧରି ତାଣ୍ଡବ ରଚୁଛି, ଯାହାକି ରାତିଦିନ ଘର ଭାଙ୍ଗି ଧାନ ଚାଉଳ ଖାଇବା ସହ ଲୋକଙ୍କ ବାଡ଼ି ଭିତରେ ଶୋଉଛି। ଫଳରେ ଗ୍ରାମବାସୀମାନେ ଭୟରେ ଘର ଦ୍ୱାର ଛାଡ଼ିଲେଣି। ସେପଟେ ବନ ବିଭାଗ ଓ ପୁଲିସ ହାତୀଟିକୁ ଘଉଡ଼ାଇବାରେ ନୟାନ୍ତ ହୋଇପଡ଼ିଥିବା ବେଳେ ଦନ୍ତା ହାତୀଟି କିନ୍ତୁ ଗାଁ ଛାଡ଼ି ଯାଉନି। ଏପରିକି କେତେବେଳେ ପାଖ ଜହ୍ନିଫୁଲିଆ ଜଙ୍ଗଲରେ ରହୁଛି ତ ପୁଣି ଅଚାନକ ଗାଁ ଭିତରକୁ ପଶି ଆସି ବ୍ୟାପକ କ୍ଷୟକ୍ଷତି କରୁଛି। ସେହି କ୍ରମରେ ଦନ୍ତାହାତୀଟି ଗତ ରାତିରେ ଆଦିବାସୀ ମହିଳା କରୀନା କିସ୍କୁଙ୍କ ଘର ଭାଙ୍ଗି 2 ବସ୍ତା ଧାନ ଓ 50 କିଲୋ ଚାଉଳ ଖାଇ ଦେଇଥିବା ବେଳେ ସେହି ଅଞ୍ଚଳର ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି।